ମାନେ ଗୁଡ୍ ମର୍ଣ୍ଣିଂ। ଆମେ ସକାଳୁ ସକାଳୁ ଭିଟୁ ଆସିଛୁ ଆଜି। ଏଇଟା ହେଲା ରସୁଲଗଡ଼ ଭିଟୁ। ଆମେ ଆସିଛୁ ଚିଣ୍ଟୁର ମୋର। କାଲି ସବୁ ତାଙ୍କ ଡ୍ରେସ୍ ସବୁ କିଣା ସରିଗଲା, ଆଜି ପାର୍ଟ 2 ଆମ ଡ୍ରେସ୍ କିଣା ହେବ। ମୁଁ ଗୋଟେ ପ୍ୟାଣ୍ଟ ସାର୍ଟଟା ନେବି ଆଉ ଚିଣ୍ଟୁ ଗୋଟେ ସାର୍ଟଟା ନେଲା। ହେବ ତ ଫାଇନାଲ୍ ତ ଚିଣ୍ଟୁ ନା ଆଉ କ'ଣ?
ଫାଇନାଲ୍ ହବ।
ଚିଣ୍ଟୁର ଫାଇନାଲ୍ ହେଇଗଲା। ଏବେ ମୁଁ ଗୋଟେ ପ୍ୟାଣ୍ଟ ସାର୍ଟଟା ନେବ। ଏତେ କାମ ଆଜି ରହିଲାଣି। ଏ ଖରାରେ ମୋତେ ବୁଲିବାକୁ ଜମା ବି ଭଲ ଲାଗୁନି। ଯେଉଁ ଖରା ହେଉଛି, ମୋତେ ଲାଗୁଛି ସନଷ୍ଟ୍ରୋକ୍ ହିଟ୍ ଷ୍ଟ୍ରୋକ୍ ମୋତେ ହେଇଯିବ। ଏଇଠୁ ଆସୁ ମୁଁ ଆଜି 1 କିଲୋମିଟର ଚାଲି ଚାଲି ଯାଇଛୁ ଖରାରେ। ଫୋନ୍ ଉଠିଲାନି, କିଛି ଗଲାନି। ମୁଁ ପୁରା 1 କିଲୋମିଟର ଚାଲି ଚାଲି ଯାଇଛି।
ତଳ ପଟ ସିଧା ଯାଇଥାନ୍ତା।
ଆରେ ମୁଁ ପରା ମୋତେ ଏମିତି ମଝି ଜାଗା ଛାଡ଼ିଦେଲା। ମୁଁ ମାନେ ନା ତଳେ ଯାଇପାରିବି ନା ଉପରେ ଯାଇପାରିବି।
ବସ୍?
ବସ୍ ନୁ ଅଟୋରେ। ମୁଁ ବି ଜାଣିପାରିଲିନି ବାଟ ସଡନ୍। ତାପରେ ଦେଖିଲା ମୁଁ କହିଲି ଆରେ ଓଭର ବ୍ରିଜ୍। ମୁଁ ଭାବିଲି ଓଭର ବ୍ରିଜ୍ ପଳାଶୁଣି ଓଭର ବ୍ରିଜ୍ ପରେ ପରା ମୋତେ କଣ ପୂର୍ବରୁ ଛାଡ଼ିଦେଲା। କହିଲା ସେ ପଳେଇଲେ, ମୁଁ ଏପଟକୁ ଆଇଲି ଭାରି। ମୁଁ ପୁଣି ଆଉ ସେପଟକୁ ଗଲା ଟାଇମ୍ ଲାଗିବ ନା। ମୁଁ ପୁଣି କହିଲି ଏପଟେ ଚାଲି ଚାଲି ଯିବା ଆଉ। ଚାଲ, ଆଉ ମୋ ପାଇଁ ଗୋଟେ ବାଦ ଆଇଲୁ। ଆମ ହେଲମେଟ୍ ଅଛି ତ କିଏ ନେଇଯିବ ପୁଣି। ଦୁଇଟା ହେଲମେଟ୍ ବି ଥୁଆ ହେଇଛି। ମୁଁ ଏ ସାର୍ଟଟା ବାଛି ପିନ୍ଧେଇ ହେଲା।
ପିନ୍ଧୁନୁ ତାକୁ।
ପିନ୍ଧି ଆସେ। ଏ ସାର୍ଟଟା ମନେ ହେଇଗଲା। ଚିଣ୍ଟୁର ବି ଗୋଟେ ସାର୍ଟ ଫାଇନାଲ୍ ହେଇଗଲା। ମୋର ପ୍ୟାଣ୍ଟ ସାର୍ଟ ପସନ୍ଦ ହେଇଯାଇଛି। ମୁଁ ଦୁଇଟା ପିନ୍ଧିକି ଦେଖିଦେବି। ପ୍ୟାଣ୍ଟଟା ପିନ୍ଧୁଛି, ଚିଣ୍ଟୁର ପସନ୍ଦ ହେଇଗଲା। ଆମେ ଯିବୁ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଏଠି ଆମର ଲୁଗା ବଜା ଚାଲିଛି। ମୁଁ କହିଛି କି ସେ ଯଦି କଳ ବାଲ୍ଟିଏ ପାଣି ମୋଡ଼ିଦେବ, ତା ହାତରେ ମୁଁ ରାତି ସାରା ବଲ୍ ବ୍ୟାଟ୍ ଖେଳିବି। ଦେଖେଇ ମୋଡ଼ିଲୁ ବାଲ୍ଟିଏ, କୋଉ ଦିନ ହବ ଆମେ ଖେଳିବା। ଯେତେ ଶୀଘ୍ର କରିବୁ ସେତେ ଶୀଘ୍ର ଖେଳିବା। ପିଲାଟା ଅଧିକା ପରିଶ୍ରମ କରିସାରିଲାଣି ସାଉ। ହେଲେ ଆମେ ଏବେ ଆସିଛୁ କାକଟପୁର। କାକଟପୁର ଆସିଛୁ ସବୁ କିଣାକିଣି କରିବା ପାଇଁ। କାକଟପୁର ଆସିଲା ବେଳକୁ ଘଣ୍ଟେ ଘଣ୍ଟେ ହେଲାଣି, କିଣାକିଣି ହେଉଛି। କ'ଣ?
ଗଜରା ନେବି।
ହେଲାଣି?
ସବୁ ସରିଗଲାଣି।
ଚାଉମିନ ଦେଇ ନବ ବୋଲେ ମୋତେ ପୁରା ସନ୍ଧ୍ୟାବେଳୁ 6ଟା ବେଳକୁ କହିଲେଣି ଚାଉମିନ ଆଣିବୁ, ଚାଉମିନ। ଆମର ସବୁ କିଣା ସରିଲା। ଏବେ ଚପଲ କିଣା ହେଉଛି ଆଉ ଗୋଟେ ଜୋତାଟା ବି କିଣା ହେଲା। ଜୋତା କାଇଁ? ଆମେ ଆକ୍ଚୁଆଲି ଯେଉଁ 1 ନମ୍ବର ଯାଇଥିଲୁ, ଏ ଦୁଇଟା ଆଣିବାକୁ ମାନେ ଟାଇମ୍ ହେଲାନି, ଆଣିପାରିଲେନି। ସେଥିପାଇଁ ଆମେ ଏଠି ଆସି କିଣିଦେଲୁ। ଆଉ କ'ଣ ହବ, ମୋ ପାଖରେ ପଇସା ନାହିଁ।
1000 ଟଙ୍କା, 400 ଟଙ୍କା ତ ଖର୍ଚ୍ଚ ହେଇନି।
400 ଟଙ୍କା ସେପଟେ ହେଇଗଲି। ଆମେ ଆଣିଲୁ ଆଉ ଗୋଟେ ଜିନିଷ, 500 ଟଙ୍କା ପଇଲା। ଆମର ଟିକେ ବିଲ୍ କରିଦିଅ ଭାଇ।
ବେଲ୍ଟ, ଚଷମା, ରୁମ୍ ସ୍ପ୍ରେ କିଛି ଦରକାର ନାହିଁ।
ମଲ୍ଲିଟା ଏ ସବୁ କିଣା ସରିଲା। ଏ ଚୁନଟା କିଣା ହେଲା ଫାଇନାଲି। ଚୁନଟା କିଣା ହେଇସାରିଲା ପରେ କ'ଣ ଯିବ ପୁଅ ପାଇଁ? ସରିଲା ନା ଆଉ କ'ଣ ଅଛି? ଫାଇନାଲି ଆମର ସବୁ କିଣାକିଣି ସରିଲା। ଏବେ କେବଳ ଚାଉମିନ କିଣା ହବ। ଚାଉମିନ କିଣି ସାରିଲା ପରେ ଆମର ସବୁ ସରିବ। ଚାଲ। ଫାଇନାଲି ଆମର କବାଟ ଆସି ପହଞ୍ଚି ଯାଇଛି ଘରକୁ। ରାତିରେ ସବୁ ଟ୍ରେନ୍ ବନା ହେଉଛି।
ଆଜି ଟ୍ରାକ୍ଟର ବସିକି ହଲି ହଲି ପେଟ ନାଳ ହଲି ଦେଇ ଗାଡ଼ ଉପରେ ବଇଥାନ୍ତା।
ଟେଣ୍ଟ ଫେଣ୍ଟ ରାତିରେ ବନ୍ଧା ହେଉଛି। କାଳେ ସେପଟେ ଯାଉଛି, ଟ୍ରାକ୍ଟରଟା ବୁଲେଇକିରି ଆସିବ। ଏବେ ରାତି 12ଟା ହେଲାଣି। ରାତି ସାରା ଟ୍ରେନ୍ ବନ୍ଧା ହବ, ଫିନିଶ। ସକାଳୁ ଉଠିଲେ ପୁରା ଫିନିଶ।
ବେଞ୍ଚ ବେଞ୍ଚ।
ଲାଗିବ ରାତି ସାରା ବନ୍ଧା ହେଇଯିବ ବାଉଁଶ ଏପଟୁ ସେ ଯା। ଆଉ ଘରଟା ଦେଖିପାରୁଥିବେ ରାତିରେ ଭ୍ୟୁ, ଘର ଡିଜାଇନ୍।